ଆମ ରାଜ୍ୟରେ ଟୀକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଆଜି ପର୍ଯ୍ୟନ୍ତ 6,48,81,000 ଡୋଜ୍ ଆମେ ଟୀକା ଦେଇସାରିଲୁଣି। ତା ଭିତରେ 12ରୁ 14 ବର୍ଷ ପିଲା 73% ଫାଷ୍ଟ ଡୋଜ୍ ନେଇସାରିଲେଣି ଏବଂ 15ରୁ 18 ବର୍ଷ 87% ପିଲା ଫାଷ୍ଟ ଡୋଜ୍ ଟୀକା ନେଇସାରିଲେଣି ଏବଂ ସେକେଣ୍ଡ ଡୋଜ୍ 72% ନେଇସାରିଲେଣି ଏବଂ 18 ବର୍ଷରୁ ଅଧିକ ଫାଷ୍ଟ ଡୋଜ୍ 96% ଲୋକଙ୍କୁ ଦିଆସରିଲାଣି ଏବଂ ତାର ସେକେଣ୍ଡ ଡୋଜ୍ ବି ଯେଉଁମାନଙ୍କର ଡ୍ୟୁ ଅଛି, 91% ଲୋକଙ୍କୁ ଆମର ଦିଆସରିଲାଣି। ବର୍ତ୍ତମାନ ପ୍ରିକସନ୍ ଡୋଜ୍ ବି ଆମର ଚାଲୁ ରହିଛି, ଯେଉଁଟାକି ଆମର health care worker, frontline worker ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ପ୍ରିକସନ୍ ଡୋଜ୍ ଦିଆହେଉଛି ସରକାରଙ୍କ ତରଫରୁ, ଯେଉଁଟାକି ଆମେ 10 ଲକ୍ଷରୁ ଉର୍ଦ୍ଧ୍ୱ ଆମେ ଟୀକା ବର୍ତ୍ତମାନ ଦେଇସାରିଲୁଣି ପ୍ରିକସନ୍ ଡୋଜ୍। ବର୍ତ୍ତମାନ ୟା ଭିତରେ ଆମର 15ରୁ 18 ବର୍ଷ ପିଲାଙ୍କର ବି ଟୀକାକରଣ ଆମର ଚାଲୁ ରହିଛି, ଯେଉଁଥିରେ କି ଆମେ 87% ଟୀକାକରଣ ଆମେ କରିସାରିଲୁଣି। ୟା ଭିତରେ ଆମର 18 ବର୍ଷରୁ ଉର୍ଦ୍ଧ୍ୱ 59 ବର୍ଷ ବୟସ୍କ ଲୋକଙ୍କର ମଧ୍ୟ ପ୍ରିକସନ୍ ଡୋଜ୍ ଟୀକାକରଣ ଆମର ଚାଲିଛି। କିନ୍ତୁ ଏଇ ଟୀକାକରଣ, ପ୍ରିକସନ୍ ଡୋଜ୍ ଟୀକାକରଣ କେବଳ ପ୍ରାଇଭେଟ୍ ଭ୍ୟାକ୍ସିନେସନ୍ ସେଣ୍ଟରରେ ହିଁ ଉପଲବ୍ଧ ଅଛି। ସରକାରୀ କେନ୍ଦ୍ରରେ 18ରୁ 59 ବର୍ଷ ପର୍ଯ୍ୟନ୍ତ ପ୍ରିକସନ୍ ଡୋଜ୍ ଦିଆଯାଉ ନାହିଁ, କେବଳ ପ୍ରାଇଭେଟ୍ ସେଣ୍ଟରରେ ଉପଲବ୍ଧ ଅଛି, ଯେଉଁଥିପାଇଁ କି ଗୋଟିଏ ଡୋଜ୍ ପିଛା 386 ଟଙ୍କା ଦେବାକୁ ପଡ଼ିବ। ଏବଂ ବର୍ତ୍ତମାନ 12ରୁ 14 ବର୍ଷ ପିଲାଙ୍କୁ କର୍ବିଭ୍ୟାକ୍ସ ଯେଉଁ ଟୀକା ଦିଆହେଉଛି, ସେଇଟା ବି ଚାହିଁଲେ ସେମାନେ ପ୍ରାଇଭେଟରେ ନେଇପାରିବେ। ସେଇ ଟୀକାର ଦାମ ରଖାହେଇଛି ଡୋଜ୍ ପିଛା 800 ଟଙ୍କା, ପ୍ଲସ୍ ସର୍ଭିସ୍ ଚାର୍ଜ 150 ଟଙ୍କା ଏବଂ ଟ୍ୟାକ୍ସ GST ସେଥିରେ ଲାଗିବ। ସୋ ଏମିତି 990 ଟଙ୍କା ପଡ଼ିବ କର୍ବିଭ୍ୟାକ୍ସ ଟୀକା। ଯଦି ଯେଉଁମାନେ ଚାହିଁବେ ପ୍ରାଇଭେଟରେ ନେବା ପାଇଁ ବି ନେଇପାରିବେ ଏବଂ ଗଭର୍ଣ୍ଣମେଣ୍ଟରେ ଏ ଟୀକା ମାଗଣାରେ ଦିଆଯାଉଛି। ନା, ପ୍ରଥମରେ ଆମେ ପ୍ରିକସନ୍ ଡୋଜ୍ ଯେଉଁମାନଙ୍କର କୋମର୍ବିଡ଼ିଟି ଥିଲା, 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆଯାଉଥିଲା। କିନ୍ତୁ ୟା ମଝିରେ ସମସ୍ତଙ୍କୁ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦେବା ପାଇଁ ଆମର ସାର୍ବଜନୀନ କରାଯାଇଛି। କିନ୍ତୁ ୟା ଭିତରେ ଲୋକ ପ୍ରିକସନ୍ ଡୋଜ୍ ନେବା ପାଇଁ ଆଗ୍ରହ କମ୍ ଦେଖାଉଛନ୍ତି, କାରଣ ମଝିରେ ଆମର ସଂକ୍ରମଣ ସଂଖ୍ୟା ବହୁତ କମିଗଲା। ତେଣୁକରି ସମସ୍ତେ ଟିକେ ଭ୍ୟାକ୍ସିନେସନ୍ ନେବାକୁ ଭୁଲିଗଲେ, ପ୍ରିକସନ୍ ଡୋଜ୍ଟା ନେଉନାହାନ୍ତି। ଯେହେତୁ କିଛି ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଲାଣି, ତେଣୁ ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ଠିକ୍ ସମୟରେ ନେଇଯାଆନ୍ତୁ, ଯେମିତିକି ଆମର ରାଜ୍ୟକୁ ପୁଣି ଚତୁର୍ଥ ଲହର ଯେମିତି ନ ଆସିବ। ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ବି ଆପଣେଇବା, ତା ସଙ୍ଗେ ସଙ୍ଗେ ଟୀକାକରଣଟାକୁ ବି ଜୋର ଦେବା। ପ୍ରିକସନ୍ ଡୋଜ୍ଟା ନିହାତି ଦରକାର। ଯେଉଁମାନେ ଫାଷ୍ଟ ଡୋଜ୍ ପରେ ସେକେଣ୍ଡ ଡୋଜ୍ ବି ନେଇଛନ୍ତି ଏବଂ ସେକେଣ୍ଡ ଡୋଜ୍ ପରେ 9 ମାସ ଅତିକ୍ରାନ୍ତ ହେଇସାରିଛି, ସେମାନଙ୍କୁ ମୋର ଅନୁରୋଧ ରହିବ ଯେ ସେମାନେ ଯେତେ ଶୀଘ୍ର ସମ୍ଭବ ଆସିକି ସେମାନଙ୍କର ପ୍ରିକସନ୍ ଡୋଜ୍ ନେଇଯାଆନ୍ତୁ। ନା, କେନ୍ଦ୍ରରୁ ସବୁବେଳେ ଆମକୁ ପରାମର୍ଶ ରହିଛି ଯେ ଯେତେ ଶୀଘ୍ର ସମ୍ଭବ ସମସ୍ତଙ୍କର ଟୀକାକରଣ କରିବା ପାଇଁ। ତା ଅନୁସାରେ ଟୀକାକରଣ କାର୍ଯ୍ୟକ୍ରମ ବି ଆମର ତ୍ୱରାନ୍ୱିତ ହୋଇଥିଲା। ୟା ଭିତରେ ଯେହେତୁ ସଂକ୍ରମଣ କମିଯାଇଛି, ଲୋକମାନେ ଟିକେ ଆଗ୍ରହ କମ୍ ଦେଖାଉଛନ୍ତି। ଯେହେତୁ ବର୍ତ୍ତମାନ ସଂକ୍ରମଣ କିଛି କିଛି ବୃଦ୍ଧି ପାଇଛି ଅନ୍ୟାନ୍ୟ ରାଜ୍ୟରେ, ତେଣୁ ଆମେ ସମସ୍ତେ ସତର୍କ ରହିବା ନିହାତି ଜରୁରୀ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ହେଇଯାଇଛି, ନେଇନାହାନ୍ତି, ସେମାନେ ବି ନେଇଯାଆନ୍ତୁ ଏବଂ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ପରେ 9 ମାସ ହେଇସାରିଲାଣି, ସେମାନେ ସେମାନଙ୍କର ପ୍ରିକସନ୍ ଡୋଜ୍ ଆସିକି ଶୀଘ୍ର ନେଇଯାଆନ୍ତୁ। ତାହେଲେ ଯାଇକି ଆମେ ଚତୁର୍ଥ ଲହରକୁ ଆମେ ପ୍ରତିରୋଧ କରିପାରିବା।